ଗର୍ଭବତୀ ଆଉ ଶିଶୁମାନଙ୍କୁ ସୁଷମ ଖାଦ୍ୟ ଦେବା ପାଇଁ ସରକାର ଅଙ୍ଗନବାଡ଼ି ମାଧ୍ୟମରେ ଛତୁଆ, ଲଡ଼ୁ ଆଉ ବିଭିନ୍ନ ପ୍ରକାର ସୁଷମ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ବାସ୍ତବରେ ସେ ଖାଦ୍ୟ କେମିତି କ'ଣ ପ୍ରସ୍ତୁତ ହେଉଛି, କେମିତି କ'ଣ ମିଶା ହେଉଛି, ସେଇ ବିଷୟରେ ଜାଣିବା ପାଇଁ ଆମେ ଆସି ରାଜନଗର ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ।
ଶିଶୁ ଓ ଗର୍ଭବତୀଙ୍କ ଜୀବନ ସହ ଖେଳ। ସରକାର ଯୋଗାଇ ଦେଉଥିବା ଛତୁଆ ଅପମିଶ୍ରିତ ଅଭିଯୋଗ। ଅଙ୍ଗନବାଡ଼ିରେ ଦିଆଯାଉଛି ପୋକରା ଛତୁଆ, ପିଲା ଖାଇଲେ ଝାଡ଼ା ହେଉଛି। ତେଣୁ ପିଲାଙ୍କୁ ନ ଦେଇ ଗୋରୁକୁଣ୍ଡରେ ଭର୍ତ୍ତି କରୁଛନ୍ତି ଅଭିଭାବକ।
ପୋକ ବାହାରୁଛି, ଅଳିଆ ଆବର୍ଜନା ରକମ କରିକି ଦେଉଛନ୍ତି ଆମକୁ। ଆଉ ଆମେ ଆଉ କ'ଣ କରିବୁ? ଆମେ ତାକୁ ଖାଉନୁ, ଦେଖି ଚଲାଣାରେ ଚଲେଇକି ଦେଖିକି ଗୁରୁକୁଣ୍ଡରେ ପକେଇ ଦେଉଛୁ। ଆଉ ଛୁଆ ତ ଝାଡ଼ା ଫାଡ଼ା ହେଉଛନ୍ତି ତାକୁ ଖାଇଲେ। ଆଉ ଛୁଆ ତ ଏମିତି ଅବସ୍ଥା, ଆମେ ବଡ଼ ମଣିଷ ତାକୁ ବା କ'ଣ ଖାଇବୁ?
ଆଜ୍ଞା, ଭଲ ଛତୁଆ ସେ ନୁହଁ, ପିଲା ତାକୁ ଜମା ଖାଉନାହାନ୍ତିନି, ତା ଦେହରେ ପୋକ ବାହାରୁଛି। ଆଉ ବି ଯେଉଁଟା ବାଦାମ ମକା ଫକା ଯାହା ବି ମିଶିବା କଥା କିଛି ବି ତା ଦେହରେ ମିଶୁନି, ଖାଲି ଚୁଡ଼ା ଫୁଡ଼ା କ'ଣ ଆଡ଼ୁ ସାଡ଼ୁ ମିଶେଇକି ଦେଇ ଦେଉଛନ୍ତି। ତାକୁ ପିଲା ଟୋଟାଲି ଖାଉନାହାନ୍ତି। ଆମେ ଜୋର ଜବରଦସ୍ତ ପିଲାଙ୍କୁ ଖୋଇଲା ପିଲା ତାକୁ ଝାଡ଼ା ଫାଡ଼ା ହେଉଛନ୍ତି, ବାନ୍ତି ଫାନ୍ତି କରୁଛନ୍ତି। ଏ ଗର୍ଭବତୀ ମାଆକୁ ଦେଲେ ସେ ମା ମାନେ କିଛି ଆକୁ ସବୁ ଖାଇପାରିବେ? ତାଙ୍କ ପାଇଁ ତ ସରକାର ଦେଉଛନ୍ତି ନା, ଦେଖିଲା ମାନେ ବହୁତ ଖରାପ ଜିନିଷ। ତାକୁ ସେମାନେ ଖାଇଲେ ପିଲା ଖରାପ ହେବେ ନା, ସେଇପାଇଁ ଆମେ ତାକୁ ସବୁ ଗାଈ ମାଣ୍ଡିଆରେ ଫୋପାଡ଼ି ଦେଉଛୁ। ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଥିବା 29 ପଞ୍ଚାୟତରେ ଶିଶୁ ଓ ଗର୍ଭବତୀଙ୍କୁ ପୁଷ୍ଟିକର ଖାଦ୍ୟ ଦେବାକୁ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ମା ବୁଢ଼ୀମଙ୍ଗଳା ଓ ବିଶାଲକ୍ଷ୍ମୀକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ତାହା ଏବେ ମୁନାଫାଖୋର ମାଫିଆଙ୍କର କବ୍ଜାରେ। ଗହମ ଧୁଆ ହେଉନି। ଅଧୁଆ ଗହମରେ ଉପଯୁକ୍ତ ପରିମାଣର ବୁଟ, ଚିନାବାଦାମ ଏବଂ ଚିନି ମିଶ୍ରଣ ନକରି ପ୍ରସ୍ତୁତ କରାଯାଉଛି ଅପମିଶ୍ରିତ ଛତୁଆ।
ଛତୁଆ ଜମା ଭଲ ନୁହଁ, ସବୁ ମିଶୁଛି, ଆଡ଼ୁ ସାଡ଼ୁ କ'ଣ ମିଶେଇକି ଦେଉଛନ୍ତି। ଖାଲି ଧୂସ ବାହାରୁଛି, ପୋକ ବାହାରୁଛି, ପୋକ ବାଦାମ ଏସବୁ ମିଶେଇକି ସେ ଦେଉଛନ୍ତି। ପିଲା ଖାଇଲେ ଝାଡ଼ା ହେଉଛନ୍ତି ଏସବୁ ଭଳିଆ। ଆଉ ଅଙ୍ଗନବାଡ଼ି ଦିଦି ମୁଁ କହୁଛି ଆମେ ସାଡ଼ୁ ଯାହା ଆସିଛୁ, ଆମେ କ'ଣ କରିବୁ?
ଛତୁଆ ଯେଉଁ ଗର୍ଭବତୀ ମହିଳା, ଯେଉଁ ଛୋଟ ଛୁଆଙ୍କର ଯେଉଁ ଖାଦ୍ୟ ଯାଉଛି, ଠିକ୍ ଜିନିଷ ଯାଉନାହିଁ। ସାମାନ୍ୟ ଗୋଟେ ଯେଉଁ ଲଡ଼ୁ ତିଆରି, ସେ ଲଡ଼ୁରେ ଖାଲି ଗୁଡ଼ ମେଞ୍ଚା ମେଞ୍ଚା ହେଇକି ଖାଇଲା ଭଳି ଅବସ୍ଥା ନାହିଁ। କିନ୍ତୁ ଛତୁଆ ଠାରୁ ସେ ଲଡ଼ୁ ପର୍ଯ୍ୟନ୍ତ ଖାଦ୍ୟ ଠିକ୍ ଭାବରେ ପୁରା ନିମ୍ନମାନ ଠାରୁ କମଜୋର ଜିନିଷ ଦିଆଯାଉଛି। ଛୋଟ ପୋକ ବାହାରୁଛି, କେଉଁଠି ତୁଷ ବାହାରୁଛି, ଠିକ୍ ଜିନିଷ ତିଆରି ହେଉନାହିଁ। ଯେଉଁ ଛୁଆଙ୍କ ଖାଦ୍ୟ ଜମା ସେ ବି ଡରରେ ଖାଉନାହାନ୍ତିନି, ନେଉଛନ୍ତି ଖାଉନାହାନ୍ତିନି।
ପ୍ରତି ମାସରେ ପୋକରା ଛତୁଆ ଦିଆଯାଉଥିବା ଅଭିଯୋଗ ପରେ ଆମେ ବିଶାଲକ୍ଷ୍ମୀ ଏସ୍ଏଚ୍ଜିରେ ପହଞ୍ଚିଥିଲୁ। ସେଠାରେ ସୁପରଭାଇଜରଙ୍କ ବିନା ଉପସ୍ଥିତିରେ ମିଶ୍ରଣ ଚାଲିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବୁଢ଼ୀମଙ୍ଗଳା ସ୍ୱୟଂ ସହାୟକ ଛତୁଆ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ସୁପରଭାଇଜରଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ପାଟି ଖୋଲି ନଥିଲେ।
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ଆପଣ ନାଁ କ'ଣ? ଆପଣ କ'ଣ ଅଛନ୍ତି ଡେଜିଗ୍ନେସନ୍? ମ୍ୟାଡ଼ାମ, ଡେଜିଗ୍ନେସନ୍।
ମୁଁ କହିବି, ଆପଣ ଟିକେ ଅଫ୍ କରନ୍ତୁ, ତାପରେ କହିବି। ନା, ଏସବୁ ଇଏରେ ଆମେ କିଛି ଇନଭଲ୍ଭ ନାହିଁ। ଖାଲି କହିଲେ କ'ଣ ହବ? ସୁପରଭାଇଜର ଆସିଲେ ଆମେ ମେସିନ୍ ଆରମ୍ଭ କରିବୁ।
ସୁପରଭାଇଜର କାହିଁକି ଆସିନାହାନ୍ତି?
ସେମାନଙ୍କର କ'ଣ କୋଉଠି କ'ଣ ଥିବ, ମୁଁ କ'ଣ ଜାଣିଛି ସେଇଟା।
ଏହା କେବଳ ରାଜନଗର ବ୍ଲକରେ ନୁହେଁ, ରାଜ୍ୟର ପ୍ରାୟ ସବୁ ସ୍ଥାନରେ ଦିଆଯାଉଛି ଏଭଳି ନିମ୍ନମାନର ଛତୁଆ। ପୋକ ସାଲୁବାଲୁ ହେଉଥିବା ଏ ଛତୁଆ ଖାଇ ଶିଶୁ ସୁସ୍ଥ ରହିବେ ତ? ଯଦି ନା, ତେବେ କାହିଁକି ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଶିଶୁ ମଙ୍ଗଳ ଅଧିକାରୀ ତଦାରଖ କରୁନାହାନ୍ତି? ସର୍ବସମ୍ମୁଖରେ ଏହି ଘଟଣା ଘଟୁଥିବା ବେଳେ ସବୁ ଜାଣି କାହିଁକି ଚୁପ୍ ବସିଛନ୍ତି ସରକାରୀ ବାବୁମାନେ?
ବୁଟ, ବାଦାମ, ଗହମ, ଚିନି ଏସବୁ ମିଶେଇକିରି ସେମାନେ ମିକ୍ସ କରିକିରି ଛତୁଆ ଦେବେ। CDPO, supervisor ଏମାନେ ଯାଇକିରି ଭିଜିଟ୍ କରିବେ। ଆମର ଡିଷ୍ଟ୍ରିକ୍ଟ ଲେବୁଲ ବି ମାନେ ଯାଉଥିଲେ, ଏବେ କାମ ଏଇ ଯେଉଁ ଇଲେକ୍ସନ୍ ପାଇଁ କାମ ଇଏ ଅଛନ୍ତି, ଯାଇପାରୁନାହାନ୍ତି। ଆଉ ଯାଇକିରି ସେମାନେ ସେଦିନ ଭିଜିଟ୍ କରୁଛନ୍ତି। ମିକ୍ସିଂ ସମୟଟା ମୁଁ ମାନେ ଆକ୍ସନ୍ ତ ନେବି, ମୁଁ ଯାହା ଇଏ କରିବି ଅଫିସିଆଲି ମୁଁ ଇଏ କରିବି ନା, ସୋକଜ ମାଗିବି।
ଆଉ ନିମ୍ନମାନର
ଅପପୁଷ୍ଟି ରୋକିବାକୁ ସରକାର ପୁଷ୍ଟିକର ଖାଦ୍ୟ ଯୋଗାଉଥିବା ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ ରାଜନଗର ବ୍ଲକର ଏ ଚିତ୍ର ବୟାନ କରୁଛି ବାହାବା ଓ ବାସ୍ତବତା ମଧ୍ୟରେ କେତେ ଫରକ। କେନ୍ଦ୍ରାପଡ଼ା ରାଜନଗରରୁ ପ୍ରବୀର ନାୟକ, ଓଟିଭି। ଏକ ପୋଖରୀ ଖନନ କାର୍ଯ୍ୟରେ ଫଲ୍ସ ବିଲ୍ ହୋଇଥିବା ନେଇ ଯୋଜନାର ନାଁ ହରିଲୁଟ୍ରେ ଖବର ପ୍ରସାରଣ ପରେ ଚାଲିଛି ତଦନ୍ତ। ଭଦ୍ରକ ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତର ବିଲମଙ୍ଗଳା ପୋଖରୀ ଖନନ ନ ହୋଇ ବିଲ୍ ହୋଇଥିବା ଖବର କିଛିଦିନ ତଳେ ଆମେ ପ୍ରସାରଣ କରିଥିଲୁ। ଏହାପରେ ଭିଜିଲାନ୍ସ ବିଭାଗର ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ ପାଇଁ ବାସୁଦେବପୁର ବ୍ଲକ ଅଫିସରେ ପହଞ୍ଚିଥିଲେ। ବିଡିଓଙ୍କ ସହିତ ଯୋଗାଯୋଗ କରିବା ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳକୁ ଯାଇଥିଲେ। ପ୍ରଥମେ ତତ୍କାଳୀନ ବିଡିଓଙ୍କ ନିକଟରେ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ। ପରେ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
ପୋଖରୀ ଖନନ ନ ହୋଇ କିପରି ମିଥ୍ୟା ବିଲ୍ ହେଲା ସେ ନେଇ ଲୋକେ ପ୍ରଶ୍ନ କରିବାରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏ ବାବଦରେ ଉଠାଣ ହୋଇଥିବା ଟଙ୍କା ଫେରସ୍ତ କରିବାକୁ ଆଶ୍ୱାସନା ଦେଇଥିଲେ।
ଭିଜିଲାନ୍ସ ତରଫରୁ ଜଣେ DSP ଆସିଥିଲେ, ଆଉ ସେ ଯେଉଁ ଏଇଟା ମୁଁ ଆସିବା ପୂର୍ବର ଯେଉଁ ଥିଲା ସେ ଇନକ୍ୱାରି ସମ୍ବନ୍ଧରେ ଆସିଥିଲେ, ଆଉ ତାଙ୍କୁ ସବୁ ଆମେ ସହଯୋଗ କରୁଛୁ ଏବଂ ତାଙ୍କୁ ଯେଉଁ ଡକୁମେଣ୍ଟ ବି ମାଗୁଛନ୍ତି ଆମେ ତାକୁ ଡକୁମେଣ୍ଟଟା ସପ୍ଲାଏ କରାହେଉଛି। ଆଉ ଡିଟେଲ୍ ତ ମୁଁ ଏ ବିଷୟରେ କିଛି ଏପର୍ଯ୍ୟନ୍ତ ବେଶୀ ଡିଟେଲ୍ ଜାଣିନି, ଆଉ ଇନକ୍ୱାରି ଚାଲୁଛି। ଆଉ ଇନକ୍ୱାରିରେ ଯଦି ଯିଏ ଦୋଷୀ ପାଇଯିବ, ଦୋଷୀ ପାଇବେ, ତାଙ୍କ ଏଗେନଷ୍ଟରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ବି ରିକମେଣ୍ଡ କରିବୁ।
ଆମର ଓଟିଭିକି ବି ଧନ୍ୟବାଦ ଦେବି, ଏଥିପାଇଁ ଦେବି ଯେ ଯୋଜନା ନାଁର ହରିଲୁଟରେ ସେ ଆମର ସମସ୍ୟାକୁ ଦେଖେଇଲେ ଯେମିତି ତ ଚେତିଲା, ମାନେ ବ୍ଲକ ପ୍ରଶାସନ ଚେତିଲା ବି, ପ୍ରଶାସନ ବି ଚେତିଲା। ତ ତାପରେ ମୁଁ ବିଡ଼ିଓଙ୍କ ସହିତ ଯୋଗାଯୋଗ କଲି, ବିଡ଼ିଓ ଇନକ୍ୱାରି ପଠାଇଲେ। ଆଜ୍ଞା, ଯଦି ପୋଖରୀଟାକୁ ଆମେ ଦେଖୁଛନ୍ତି ହେଇନାହିଁ, ତାପରେ ପୁଣି ରାସ୍ତା ବି ହେଇନାହିଁ, ଏ ଜିଆର୍ଏସ୍ ମହାଶୟ କେଉଁ ଟେକ୍ନିକ୍ରେ କାମ କରୁଛନ୍ତି ଯେ କି ତାଙ୍କ ପଛ ପଟରେ କିଏ କିଏ ଅଛନ୍ତି ଆମେ ତ କହିପାରିବୁ ନାହିଁ। ପ୍ରଶାସନ ନିଶ୍ଚିତ ଥିବେ, ନହେଲେ ଏମିତି ତାଙ୍କୁ କାହିଁକି ବିଲ୍ କରିବା ପାଇଁ ସୁଯୋଗ ଦେଉଛନ୍ତି? ଫଲ୍ସ ବିଲ୍, ସରକାର ଚାକିରିଆଙ୍କ ନାମରେ ବି ଜବ୍ କାର୍ଡ଼।